ସତରେ କ'ଣ ଇତି ଆରବ ଅଲଗା ହେଇଯିବେ? ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି RSTV Odia YouTube ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ସିନ୍ଦୁର ଅଧିକାର ସିରିଏଲ୍ ନିଶ୍ଚୟ ଭାବେ ଦେଖୁଥିବେ। ଏବେ ସିନ୍ଦୁର ଅଧିକାର ସିରିଏଲରେ ମେହେନ୍ଦି ସେରିମନି ଆରମ୍ଭ ହେଇଯାଇଛି। ସତରେ କ'ଣ ଇତି ଆରବ ଅଲଗା ହେଇଯିବେ? କ'ଣ ହେବାକୁ ଯାଉଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏମିତି ଭିଡ଼ିଓର ଆଗୁଆ ଅପଡ଼େଟ୍ ପାଇବା ପାଇଁ। ତ ଦର୍ଶକ ବନ୍ଧୁ, ସିନ୍ଦୁର ଅଧିକାର ସିରିଏଲରେ ବିବାହ ମହୋତ୍ସବ ଆରମ୍ଭ ହୋଇଯାଇଛି। ତେବେ ଇତି ଓ ଆରବ କ'ଣ ସତରେ ଅଲଗା ହେଇଯିବେ? କ'ଣ ହେବ ସିରିଏଲରେ ଟ୍ୱିଷ୍ଟ? ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଜି ଜାଣିନେବା। ଦର୍ଶକ ବନ୍ଧୁ, ସତରେ କ'ଣ ଉର୍ବି ଓ ଆରବଙ୍କ ବିବାହ ହେବ ଆଉ ଇତି ଆଦିତ୍ୟଙ୍କ ବିବାହ ହେବ? ସତରେ କ'ଣ ଇତି ଆରବ ଅଲଗା ହେଇଯିବେ? କ'ଣ ହେବ ସିରିଏଲର ଟ୍ୱିଷ୍ଟ? ସେମିତି ଯଦି ହେବ ଯେ ସିରିଏଲର ଲିଡ଼୍ ଆକ୍ଟର୍ସ ଏବଂ ଲିଡ଼୍ ହିରୋଇନ୍ ବିବାହ କରନ୍ତି ଦୁହେଁ ଦୁହେଁକୁ, ଏମିତି କ'ଣ ହେବ ଯେ ଆଦିତ୍ୟ ଇତିକୁ ବିବାହ କରିବେ ଏବଂ ଆରବ ଉର୍ବିକୁ ବିବାହ କରିବେ? ଯଦି ସେମିତି ନ ହେଇ ଆଦିତ୍ୟ ଫେରିଯାଆନ୍ତି ଲଣ୍ଡନକୁ, ତେବେ ମିଠୁକୁ ଉର୍ବି ବିବାହ କରିବେ ଆଉ ଆରବ ଇତିକୁ ବିବାହ କରିବେ। ତ ଦର୍ଶକ ବନ୍ଧୁ, କ'ଣ ହେବାକୁ ଯାଉଛି ଜାଣିବା ପାଇଁ ଆମର ନେକ୍ସଟ ଭିଡ଼ିଓକୁ ନିଶ୍ଚୟ ଦେଖିବା ପାଇଁ ଭୁଲିବେ ନାହିଁ। ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।